ଜିଲ୍ଲା ବାରିପଦା ସହରରେ ମହା ଆଡମ୍ବରରେ ଚାଲିଛି ମା ବାସନ୍ତୀ ଦୁର୍ଗା ପୂଜା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ସହରର ପୂଜା ମଣ୍ଡପ ସମେତ ମନ୍ଦିରରେ ମାଙ୍କ ଆରାଧନା ହେଉଛି। ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଷୋଡ଼ଶ ଉପଚାର ପୂଜା ହେଉଛି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଅଛନ୍ତି।
ଆଜି ମହାନବମୀ, ମହାନବମୀରେ ମାଆଙ୍କର ପୂଜା ଅର୍ଚ୍ଚନା କରାହେଉଛି। ଭକ୍ତମାନେ ମଧ୍ୟ ମାଆଙ୍କର ଆଶିଷ ଲାଭ କରିବା ପାଇଁ ମନ୍ଦିରରେ ଭିଡ଼ ଜମାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ମହାନବମୀ ପୂଜା କରାହେଉଛି, ନନାଙ୍କ ପ୍ରତିକ୍ରିୟା ନେବା। ନନା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଗୋଟେ ପଟେ ମା ଭୁବନେଶ୍ୱରୀ ପୀଠରେ ଯେଭଳି ଭାବରେ ମହାନବମୀ ପୂଜା କରାହେଉଛି, ଅନ୍ୟପଟେ ଦେଖିବା ବାରିପଦା ସହର ବିଭିନ୍ନ ଅଞ୍ଚଳରେ ଦେଖିବା, ବାଗଡ଼ା ରୋଡ଼ ଦେଖିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ମହାନବମୀ ପୂଜା କରାହେଉଛି। ଆଜି ମାଆଙ୍କର ଏଠି ରୀତିନୀତି କ'ଣ ହେଲା ନବମୀରେ?
ରୀତିନୀତି କ'ଣ, ମହାନବମୀରେ ଆଜି ସ୍ନାନ, ଷୋଡ଼ଶୋପଚାର ପୂଜା ଆଉ ଏ ପ୍ରକାର ହେଉଛି। ଆଜି ଭକ୍ତମାନେ ଟିକେ ଭଲ ହେଇଛନ୍ତି, କାରଣ ଆଗରୁ କରୋନା କଟକଣା ପାଇଁ ଲୋକମାନେ ହେଉନଥିଲେ। ଆମ ମନ୍ଦିର ଭିତରେ ସେଇଭଳିଆ ପୂଜା ମାଆଙ୍କର ପୂଜା, ରୀତିନୀତି ପୂଜା ହେଉଥିଲା। ଏ ବର୍ଷ କିନ୍ତୁ ମହା ଆଡ଼ମ୍ବରରେ ହେଉଛି, ବହୁତ ଭକ୍ତ ଠୁଳ ହେଉଛନ୍ତି, ପୂଜା ଚାଲିଛି।
କରୋନା କଟକଣାରେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିଲେ ନାହିଁ, ବିନା ଭକ୍ତରେ ପୂଜା ହେଲା, କେମିତି ଦେଖୁଛନ୍ତି? ଚଳିତ ବର୍ଷ ଯେଉଁଭଳି ଭାବରେ ଆମ ମାଆଙ୍କୁ ପାଖରୁ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି, କ'ଣ କହିବେ?
ଏ ବର୍ଷ ପୂଜା ବହୁତ ଭଲରେ ହେଉଛି। ଆଗ 2 ବର୍ଷ ଅପେକ୍ଷା ଏ ବର୍ଷ ପୂଜା ବହୁତ ଭଲ, ବହୁତ ଖୁସି ବି ଲାଗୁଛି।
ମାଙ୍କର ସ୍ନାନ, ତାପରେ ପୂଜା ଅର୍ଚ୍ଚନା, ପ୍ରସାଦ ସେବନ, ବିଭିନ୍ନ ଜାଗାରୁ ଲୋକ ଗହଳି ହେବେ, ମାଙ୍କର ପ୍ରସାଦ ସେବନ କରିବେ, ଆଉ ବହୁତ ଖୁସିରେ ଏ ବର୍ଷ ଆମେ ପୂଜା ସବୁ ପାଳନ କରୁଛୁ।
ଆଜି ମା ଭୁବନେଶ୍ୱରୀ ପୀଠରେ ଆଜି କ'ଣ କ'ଣ କରାହେଲା? ଆପଣ ମାଆଙ୍କୁ ଦର୍ଶନ କରି କ'ଣ ମାଗିଲେ?
ମନରେ ଯାହା ମନସ୍କାମନା ମା ପୂର୍ଣ୍ଣ କରି ଆସିଛନ୍ତି, ବର୍ତ୍ତମାନ ବି ମାଆଙ୍କୁ ଯାହା ମାଗିଛି ମା ଦେଇଛନ୍ତି, ଆଉ ଦେବେ ବୋଲି ବି ମୋର ଆଶା ଅଛି। ମନସ୍କାମନା ପୂର୍ଣ୍ଣ ହୁଏ।
ବହୁତ ଖୁସି ଅଛୁ ଆମେ ସମସ୍ତେ। ଆଉ ଏଠି ମନ୍ଦିରରେ ପୂଜା ବି ବହୁତ ଭଲରେ ହେଉଛି।
କ'ଣ କହିବେ, କେତେ ଦର୍ଶକ ଶ୍ରଦ୍ଧାଳୁମାନେ କୋଉଠୁ କୋଉଠୁ ଆସିଥିଲେ, କ'ଣ କହିବେ?
ସବୁଆଡ଼ୁ, ବିଭିନ୍ନ ଜାଗାରୁ, ବହୁତ ଦୂରରୁ ଦର୍ଶକ ଆସିଛନ୍ତି। ମନ୍ଦିର ସମସ୍ତେ ପୂଜା ବି ଦିଅନ୍ତି। ବହୁତ ଖୁସିରେ ବି ପୂଜା ଅର୍ଚ୍ଚନା ଏଠି ହେଉଛି।
ବିଭିନ୍ନ ଦୁର୍ଗା ପୂଜାରେ ଦେଖୁଥିବେ, ମଣ୍ଡପରେ ଦେଖୁଥିବେ ଯେମିତି ପଖାଳ ଭୋଗ ହୁଏ, ଖେଚୁଡ଼ି ଭୋଗ ହୁଏ, ବିଭିନ୍ନ ପ୍ରକାର ଭୋଗ କରାଯାଏ, ନିଆରା ଗୋଟେ ପରମ୍ପରା ଥାଏ। ଏଠି କ'ଣ ରହିଛି?
ଏଠି ଦଳା ଖେଚୁଡ଼ି ଆଉ ରାମରଚକ ତରକାରୀ, ତା ସାଙ୍ଗକୁ କ୍ଷୀରି ଆଉ ଖଟା, ଏତିକି।
କେତେ ଦିନ ଧରିକି ପୂଜା ଚାଲିବ ବର୍ତ୍ତମାନ ଯଦି ଦେଖିବା?
ଏବେ 5 ଦିନ ଧରିକି, ଆଉ ଗୋଟେ ଦିନ ମାଆଙ୍କର ଦଶମୀ ଅଛି। ଦଶମୀ ଦିନ ବନ୍ଦାପନା ହେଇ ମାଆଙ୍କର ବିଦାୟ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ, ଦେଖୁଥିଲେ ଯେ ବାରିପଦା ସହର ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ପୂଜା ହେଉଛି ମା ବାସନ୍ତୀ ଦୁର୍ଗା ପୂଜା। ଗୋଟେ ପଟେ ଦେଖିବା କରୋନା କଟକଣା ମାନିକି ପୂଜା ଅର୍ଚ୍ଚନା କରାହେଉଥିଲା, ବିନା ଭକ୍ତରେ ପୂଜା ଅର୍ଚ୍ଚନା କରାହେଉଥିଲା ଏବଂ ପ୍ରଶାସନ କଥାକୁ ମଧ୍ୟ ମାନିବାକୁ ପଡ଼ୁଥିଲା। ଯଦି ଦେଖିବା ଚଳିତ ବର୍ଷ ମା ବାସନ୍ତୀକ ଦୁର୍ଗା ପୂଜା ମହା ଆଡ଼ମ୍ବରରେ କରାହେଉଛି। ଯଦି ଦେଖିବା ଏ ଯେଉଁ ମା ଭୁବନେଶ୍ୱରୀ ପୀଠ, ଯେଉଁଭଳି ଭାବରେ ତଖତପୁରରେ ମା ଭୁବନେଶ୍ୱରୀ ପୀଠରେ ଏକ ନିଆରା ପରମ୍ପରା ରହିଛି, ଦଳା ଖେଚୁଡ଼ି ମଧ୍ୟ ଭୋଗ କରାଯାଏ। ଏବଂ ଯଦି ଦେଖିବା ବାରିପଦା ସହର ସମେତ ବିଭିନ୍ନ ଯେଉଁ ଉପଖଣ୍ଡ ରହିଛି, ଯଦି ଦେଖିବା ପାଞ୍ଚପିଢ଼ି ଏବଂ ବାମନଘାଟି, କପ୍ତିପଦା ଉପଖଣ୍ଡରେ ମଧ୍ୟ ଲୋକମାନେ ଆସିଥାନ୍ତି ଏବଂ ମାଆଙ୍କ ଦର୍ଶନ କରିଥାନ୍ତି, ଆଶିଷ ଲାଭ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତଖତପୁର, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।